ମୁଁ ନେଇ ଆସିଛି ଚିକେନ୍। ଆଉ ମାମା ଭଲ ରୋଷେଇ କରି ଦେଖ, ଆଉ ଆମ ବାପୁ ଖାଇବ, ଆମେ ଖାଇବା, ସମସ୍ତେ ଖାଇବା।
ହଉ ହଉ।
ଓହୋ।
ବହୁତ ଦିନ ହେଲା ଚିକେନ୍ ଘରେ ହେଇନଥିଲା। ବାପା ମୋତେ ଜଣେଇ ନାହାନ୍ତି ଆଜି ଚିକେନ୍ କରିବା କି ନାହିଁ। ସାଙ୍ଗେ ସାଙ୍ଗେ ମାର୍କେଟକୁ ଯାଇକି ବଢ଼ିଆ ଅଷ୍ଟ୍ରେଲିଆ ଚିକେନ୍ ନେଇ ଆସିଛନ୍ତି ଆଉ ମୋତେ କହିଲେ, "ମାମାରେ, ଆଜି ମୁଁ ଚିକେନ୍ ନେଇ ଆସିଛି, ଏକୁ ଟିକେ ଭଲସେ ବନେଇବୁ ତ।" ଏମିତି ବନାଇବା ଟାଇମ୍ରେ ବାପା ବସିକି କଥା ପକେଇଥାନ୍ତି ଆଉ କହିଲେ, ଆଗରୁ ଚିକେନ୍ ହେଲେ ମାନେ ଗାଁଟା ସାରା ବାସୁଥିବ, ବେଶୀ ତେଲ ମସଲା ନାହିଁ, କିଛି ନାହିଁ, ବଢ଼ିଆ ବାସେ। ଆଉ ବାଡ଼ିରେ ଆଗ ଯାଇକି ଅମୃତଭଣ୍ଡା ଅଣାଯିବ ଆଉ ସେଥିରେ ଆଳୁ ଜମା ବି ପଡ଼େନି। ସିଏ ଝୋଳ ବଢ଼ିଆ ଲାଗିବ, ଝୋଳ ଲଗେଇକି ଭାତ ଖାଇଦେବ। ମୁଁ କହିଲି, ଆଚ୍ଛା, ଯଦି ବାପାଙ୍କର ସେଇ ପୁରୁଣା କଥା ମନେ ପଡ଼ିଯାଇଛି, ଆମର ବି ସେମିତି ଅମୃତଭଣ୍ଡା ପଡ଼ିକି ହୁଏ। ଆଜି ଭାବିଲି ଏ ଅମୃତଭଣ୍ଡା ପକେଇବି ସତ, ଟିକେ ୟୁନିକ୍ କରି ପକେଇବି, ଆଉ ଯେଉଁଟା ମୁଁ ଆଗରୁ ବହୁତ ଥର କରିଛି ଆଉ ବାପା ବି କେବେ ଖାଇନାହାନ୍ତି। ମୁଁ ସେଇଟା ଝିଅ ବେଳେ କରିଥିଲି ଆଉ ବହୁତ ଟେଷ୍ଟି ବି ଲାଗେ। ଚାଲନ୍ତୁ, ଆଜି ସେଇ ରୋଷେଇ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜଣ ଅଛନ୍ତି, ଅମୃତଭଣ୍ଡା ଚିକେନରେ ପଡ଼ିଲେ ହୁଏତ ସେମାନେ ଖାଇବାକୁ ମନା କରିବେ, କହିବେ କ'ଣ ଅମୃତଭଣ୍ଡା ପଡ଼ିକି ଚିକେନ୍ ହେଇଛି। ତ ସେମାନଙ୍କ ପାଇଁ ଏମିତି ସିକ୍ରେଟଲି ଯଦି ଆପଣ ଅମୃତଭଣ୍ଡାକୁ ଅଳ୍ପ, ବେଶୀ ନୁହଁ, ଅଳ୍ପ ମସଲା ସହିତ ବାଟିକି ଚିକେନ୍ ରୋଷେଇ କରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଅମୃତଭଣ୍ଡା ପଡ଼ିବାର କାରଣ, ଆଗରୁ ଆମର ପ୍ରେସର କୁକର୍ ନଥିଲା, ତ ସେତେବେଳେ ଦେଶୀ ଜିନିଷ ବିକ୍ରି ହେଉଥିଲା, ଯେମିତିକି ଦେଶୀ ଚିକେନ୍ ଆଉ ମଟନ୍ ହଉ, ଏଇ ଜିନିଷ ଗୁଡ଼ା ବେଶୀ ଶୀଘ୍ର ସିଝେନି। ତ ସେଥିପାଇଁ ଅମୃତଭଣ୍ଡାକୁ ଏମିତି ପକେଇଲେ ଚିକେନ୍ ହଉ କି ମଟନ୍ ହଉ, ସେ ଶୀଘ୍ର ସିଝିଯାଏ। ସେଇଥିପାଇଁ ଏମିତି କରନ୍ତି। ଆଉ ଆଜିର ଯେଉଁ ମୁଁ ବନେଇଛି, ଆପଣ ଯେମିତି ମସଲା ଚିକେନରେ କରନ୍ତି ସେମିତି କରିବେ। ଆଗକୁ ଦେଖନ୍ତୁ, ମୁଁ ଟ୍ରିକ୍ ସବୁ କହିଦେବି। ଆଉ ଅଳ୍ପ ଟିକେ ସେଇ ଯେଉଁ ଆମ ବଟା ହେଇଥାଏ ପେଷ୍ଟ, ଯେଉଁଥିରେ କି ଅମୃତଭଣ୍ଡା ବି ପଡ଼ିଥାଏ ଆଉ ମସଲା ବଟା ହେଇଥାଏ, ସେଇ ବଟାରୁ 2 ଚାମଚ ଖଣ୍ଡେ ଆପଣ ଚିକେନରେ ଲୁଣ, ହଳଦୀ ଆଉ ସୋରିଷ ତେଲ ପକେଇକି ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେବେ। ଯାହା ମସଲା ଆମେ ସବୁ ଚିକେନରେ ପକାନ୍ତି, ଯେମିତିକି ପିଆଜ, ଜିରା, ରସୁଣ, ଅଦା, ଯାହା ଯେମିତି ଥାଏ ସେମିତି ପରିମାଣରେ ହିଁ ଆପଣମାନେ ନେବେ। ଜିରା ଟିକେ ପକାଇବେ, କାରଣ ଜିରା, କଞ୍ଚା ଜିରା ଯେତେବେଳେ ମସଲାରେ ପଡ଼େ ବଢ଼ିଆ ବାସ୍ନା ହୁଏ। ଆଉ ଆଳୁ ଗୁଡ଼ିକ ଚୋପା ଛଡ଼େଇକି ତାକୁ ଭଲସେ ଫ୍ରାଏ କରିନେବେ। ତାପରେ କଢ଼େଇରେ ଟିକେ ସୋରିଷ ତେଲ ଦେଇଦେବେ। ସେ ସୋରିଷ ତେଲ ଦେହରେ ଟିକେ ଚିନି ପକାଇଦେବେ ଆଉ ତେଜପତ୍ର ପକାଇ, ଚିନିରେ ଯେତେବେଳେ କଲର୍ ଗୋଟେ ଉଠି ଆସିବ, ସେତେବେଳେ ସେ ଚିନିଟା ମିଠା ଲାଗେନି, କିନ୍ତୁ କଲର୍ ଆସିଯାଏ, ଯେଉଁ କ୍ୟାରାମେଲାଇଜ୍ ହେଇଯାଇଥାଏ। ତାପରେ ଆପଣ ପିଆଜକୁ ପକାଇଦେବେ। ପିଆଜ ଟିକେ ଅଧିକ ନେବେ। ଆଉ ପିଆଜ ପକାଇ ସାରିଲା ପରେ ପିଆଜକୁ ନରମ ହେଲା ପର୍ଯ୍ୟନ୍ତ ପୁରା ଭାଜିଦେବେ। ବଢ଼ିଆ ସେ ନରମ ହେଇଗଲା ପରେ, କାରଣ ଅମୃତଭଣ୍ଡା ପଡ଼ିବ ନା, ସେଥିପାଇଁ ପିଆଜଟା ଭଲସେ ଫ୍ରାଏ ହେଇଯିବା ଦରକାର। ତାପରେ ଯେଉଁ ଆମର ଯେଉଁ ମସଲାଟା ଯେଉଁ ବାଟିକି ରଖିଥିଲେ, ତାକୁ ବହୁତ କଷିବାକୁ ପଡ଼ିବ, କାରଣ ମସଲାଟା ଭଲସେ କଷିଲେ ଯାଇକି ଚିକେନଟା ଟେଷ୍ଟ ହୁଏ। ସବୁ ନର୍ମାଲି ଚିକେନରେ ବି ଟେଷ୍ଟ ହୁଏ, କିନ୍ତୁ ଏଇ ଯେଉଁ ଅମୃତଭଣ୍ଡା ବଟାଟା ପଡ଼ିଛି, ତେଣୁ ଏହାକୁ ଭଲସେ କଷିବା ଦରକାର। ତ ସେଥିରେ ମୁଁ ଯେତିକି ସ୍ୱାଦ ଅନୁସାରେ ଲୁଣ ପକାଇଥିଲି, ଯେହେତୁ ମୁଁ ଲୁଣ ଚିକେନରେ ପକାଇଥିଲି, ତ ଲୁଣ, ହଳଦୀ ଆଉ ଟିକେ ଚିକେନ୍ ମସଲା ଆଉ ଟିକେ ଗରମ ମସଲା ପକାଇକି ତାକୁ ଭଲସେ କଷିଲି, ମାନେ ଯେମିତିକି ଏଥିରୁ ତେଲ ପୁରା ବଢ଼ିଆ ସେ ବାହାରିଯିବ। ବହୁତ ସାରା ରେସିପି ଅଛି, ନିଜେ ନିଜେ କେହି କେହି ବନେଇଥାନ୍ତି, ଆଉ କିଛି କିଛି ରେସିପି ଅଛି ଯାହାର କି ବହୁତ ଜଣଙ୍କ ପାଖରୁ ଶିଖିକି ବନେଇଥାନ୍ତି। ତ ଏ ରେସିପିଟା ବି ମୁଁ ଜଣଙ୍କ ପାଖରୁ ଶିଖିଥିଲି ଆଉ ତାଙ୍କ ଘରେ ଏଇ ରେସିପିଟା ଖାଇଲା ପରେ ବଢ଼ିଆ ଟେଷ୍ଟି ଲାଗିଥିଲା। ମୁଁ ଜାଣି ହିଁ ପାରିନଥିଲି ସେଥିରେ ଅମୃତଭଣ୍ଡା ପଡ଼ିଥିଲା ବୋଲି, କିନ୍ତୁ ସତରେ ଚିକେନ୍ କଷାଟା ଟେଷ୍ଟି ପ୍ରବଳ ଥିଲା। ତ ମୁଁ ସେଟାକୁ ବନେଇଲି ଘରେ ଯେତେବେଳେ ଆସି ତାଙ୍କୁ ପଚାରିକି, ସେ ଯେତେବେଳେ ମୋତେ କହିଲେ ଏମିତି ଅମୃତଭଣ୍ଡାକୁ ଅଳ୍ପ ଟିକେ ପକାଇବ ଆଉ ସେମିତି ଯେମିତି ନର୍ମାଲି ତୁମେ ରୋଷେଇ କର ସେମିତି କରିବ, କେହି ବି ଜାଣିପାରିବେନି ଅମୃତଭଣ୍ଡା ପଡ଼ିଛି ବୋଲି। କି କେହି ଯେଉଁମାନେ ଖାଉନଥିବେ ଅମୃତଭଣ୍ଡା କି ଅମୃତଭଣ୍ଡା ପଡ଼ିଲେ ତାଙ୍କର ଟିକେ ମାନେ ଅଲଗା ନଜରରେ ଦେଖୁଥିବେ, ତ ସେମାନେ କେବେ ବି ଜାଣିପାରିବେନି ଆଉ ଟେଷ୍ଟି ବାଲା ଖାଇଦେଇକି ପଛରେ କହିବେ, "ୱା ୱା, ବଢ଼ିଆ ହେଇଥିଲା ଟେଷ୍ଟି।" ତ ସେଇମାନଙ୍କ ପାଇଁ ଏମିତି ବନେଇବ, ସିକ୍ରେଟଲି ଲୁଚେଇକି ଜିନିଷଟା ପକାଇଦେବ ଆଉ ଚିକେନ୍ ବି ବଢ଼ିଆ ଟେଷ୍ଟି ଲାଗିବ, ଏସବୁ ଜିନିଷ ବି ବଢ଼ିଆ ଟେଷ୍ଟ ଲାଗିବ। ଆଉ ମୁଁ ସେଇଠୁ ତାଙ୍କ ପାଖରୁ ଏଇ ଆଇଡ଼ିଆଟା ପାଇସାରିଲା ପରେ ମୁଁ କହିଲି ଆଉ ମୁଁ ବନେଇବି। ଆଉ ଘରେ ବି ବହୁତ ଥର ବନେଇଥିଲି, ନର୍ମାଲି ଖାଲି ଚିକେନରେ ଆଳୁ ବି ପକାଇ ନଥିଲି। ବହୁତ ବଢ଼ିଆ ହେଇଛି, ବହୁତ ଥର ବନେଇଛି ଆଉ ମାନେ ବାପାଙ୍କୁ ଖୁଆଇନି କେବେ ବନେଇକି। ଆଜି ଯେହେତୁ ସବୁ ଥିଲା, ଅମୃତଭଣ୍ଡା ବି ଘରେ ଗୋଟେ ଥିଲା, ମୁଁ କହିଲି ଏମିତି ବନେଇଦେବି। ଆଉ ବାପା ତ ଏମିତି କହୁ କହୁ କହିଦେଲେ ଯେତେବେଳେ କଥାଟା, ଭାବିଲି ବାପାଙ୍କୁ ସେମିତି କରି ବନେଇକି ସିକ୍ରେଟଲି ଦେବି, ଦେଖିବା ବାପା ଜାଣିପାରୁଛନ୍ତି କି ନାହିଁ। ଆଉ ଯଦି ଜାଣିପାରିବେ ତ ନିଶ୍ଚିତ କହିବେ, ହଁ, ସେଟା ଏଇଟା ପୁରା ବଢ଼ିଆ ଲାଗୁଛି ଏ ଝୋଳଟା, ସେ ଅମୃତଭଣ୍ଡା ତରକାରୀ ଯେମିତି ପଡ଼ିକି ହୁଏ। ଆଉ ସେମିତି କରିକି ମୁଁ ବନେଇଲି। ଆଉ ଏଇଥିରେ ବହୁତ ମାନେ ଯେତେ ଚିକେନକୁ କଷିବ ନା, ସେତେ ଟେଷ୍ଟି ଲାଗିବ। ଏମିତି ଚିକେନଟା କଷିବ ଯେମିତି ଚିକେନର ପୁରା ସବୁ, ଜମା ବି ପାଣି ଦେବନି। ଚିକେନ ଭିତରେ ଯେତିକି ପାଣି ଥିବ ସବୁ ମରିକି ସେ ବଢ଼ିଆ ସେ ତା ଦେହର ମାନେ କଲର୍ ଗୋଟେ ଆସିଯିବ। ପୁରା କଷା ହିଁ ଆପଣ ଖାଇଦେବେ, ସେ କଷାରେ ହିଁ ସେ ସିଝି ଯାଇଥିବ ଚିକେନ ପୁରା, କାହିଁକିନା ସେଥିରେ ଅମୃତଭଣ୍ଡା ପଡ଼ିଥାଏ ଆଉ ସେ ଚିକେନଟା ବଢ଼ିଆ ସେ ହେଇଯାଇଥାଏ। ତ ସେମିତି କରିକି ଭଲସେ କଷିବ, ତା କଲର୍ ଖାଲି କଷାରେ ହିଁ ଦେଖିବ କେତେ ବଢ଼ିଆ ଲାଗିବ। ତ ମୁଁ ଦେଖନ୍ତୁ, ମୁଁ ବହୁତ ସମୟ ହେଲା କଷିଲିଣି। ଆପଣମାନେ ମଟନ୍ ଖାଇବେ ଯେମିତି ଟେଷ୍ଟ ଲାଗିବ, ଆଜିର ଯେଉଁ ମୁଁ ଚିକେନ୍ ରୋଷେଇଟା କରୁଛି, ସେଇ ଚିକେନଟା ଆପଣମାନେ ପୁରା ସେମିତି ଟେଷ୍ଟି ଲାଗିବ। କାହିଁକିନା ବାପା ହିଁ ସେଇଆ ମୋତେ କହିଲେ, ଆଜି ଚିକେନର ଯେଉଁ ଲୁକ୍ଟା ବି ହେଇଛି ପୁରା ମଟନ୍ ତରକାରୀ ଭଳି, ଆଉ ଖାଇଲା ବେଳକୁ ବି ମଟନ୍ ତରକାରୀ ଭଳିଆ ହେଇଛି। କ'ଣ ୟାର ରାଜ କ'ଣ? କିଛି ତ ଗୋଟେ ବଢ଼ିଆ କରୁଛି ବୋଧେ, ସେଥିରେ ବଢ଼ିଆ ଲାଗୁଛି। ମୁଁ ସେଇଠି ବାପାଙ୍କୁ ହସି ଦେଇ କହିଲି, ବାପା, ଏଥିରେ ଗୋଟେ ବଢ଼ିଆ ଜିନିଷଟା ପଡ଼ିଛି ଯେଉଁଟାକି ତୁମେ ଜମା ପାଇବନି। ବାପା କହିଲେ, କ'ଣ ଏମିତି ପକେଇଛୁ? ମାନେ କହୁନାହାନ୍ତି କ'ଣ ପକେଇଥିବେ, ଭାବୁନ ଭାବୁନ। ସେଇଠୁ ବାପାଙ୍କୁ କହିଲି ଅମୃତଭଣ୍ଡା ପକେଇଛି। ବାପା କହିଲେ, ମୁଁ ତ ଅମୃତଭଣ୍ଡା ଗୋଟେ ବି ପାଇନି, ମୋତେ କ'ଣ ଅମୃତଭଣ୍ଡା ଦେଇନୁ କି? ମୁଁ କହିଲି, ନା ନା, ଅମୃତଭଣ୍ଡା ପଡ଼ିଛି, କିନ୍ତୁ କେହି ଜାଣିପାରିବେନି। ତ ସେଇଥିପାଇଁ ବଢ଼ିଆ ଟେଷ୍ଟି ଲାଗୁଛି ଆଉ ପୁରା ମାନେ ଲାଗୁଛି ଯେମିତି ଗାଁରେ ଯେଉଁ ଚିକେନ୍ ରୋଷେଇ ମୁଁ ଆଗ କାଳରୁ କହୁନଥିଲି, ସେମିତି ଟେଷ୍ଟି ଲାଗୁଛି, ପୁରା ବଢ଼ିଆ ଲାଗୁଛି। କାହିଁକି ବା ଲାଗିବନି? ଚିକେନଟାକୁ ବହୁତ ସମୟ କଷିବାକୁ ପଡ଼ିବ। ଦେଖନ୍ତୁ, ମୁଁ କେତେ ସମୟ ହେଲା କଷିଲିଣି, ମାନେ 45 ମିନିଟ୍ ହେଲା ମୁଁ କଷୁଛି। ପୁରା ସ୍ଲୋ ଆଞ୍ଚରେ ୟାକୁ କଷିବାକୁ ପଡ଼ିବ। ମାନେ ଏଇଟା ହାଇ ଫ୍ଲେମ୍ରେ କଷିବେନି ଯେ ମାନେ ମସଲା ଗୁଡ଼ା ପୋଡ଼ିଯିବ, ପିତାରିଆ ଲାଗିବ। ପୁରା ସ୍ଲୋରେ ରଖିବେ ଆଉ ଟିକେ ପୂର୍ବରୁ ଟିକେ କଷି ଚାଲିବେ। ଯଦି ଆପଣଙ୍କୁ ଆବଶ୍ୟକ ପଡ଼େ, ଖାଲି ହାତ ଛିଞ୍ଚିକି ଟିକେ ପାଣି ଦେଇଦେବେ, କିନ୍ତୁ ଜମା ବି ପାଣି ଦେବେନି। ସେଇ ପାଣିରେ ସେଇଥିରେ ସବୁ ହେଇଯିବ। ଲାଷ୍ଟରେ ଫୁଟେଇକି ରଖିଥିବେ ପାଣି, ତାକୁ ପକାଇଦେବେ ଯେମିତି ଆପଣଙ୍କର ଝୋଳ ଦରକାର। ତ ମୁଁ ସେଇ ହିସାବରେ ମୋର ଝୋଳ ଦେଇଛି। ଆପଣ ସେଇ କଷା ହିଁ ଲଗେଇକି ରୁଟି, ଭାତ ସବୁଥିରେ ଖାଇପାରିବେ, ପରଟା ସହିତ। ଆଉ ମୁଁ ଟିକେ ଝୋଳ ଝୋଳ ବାପାଙ୍କୁ ପସନ୍ଦ ଯେହେତୁ, ମୁଁ ସେମିତି କରିଦେଇଥିଲି। ଆଉ ଲାଷ୍ଟରେ ଯେଉଁ ଆମର ଗୋଟା ଗରମ ମସଲା, ଗୁଜୁରାତି ଡାଲଚିନିର ଗୁଣ୍ଡକୁ ମୁଁ ପକାଇ ଦେଇଥିଲି। ଏବେ ଦେଖନ୍ତୁ ଆର ଲୁକ୍, ପୁରା ମଟନ୍ କଷା, ମାନେ ମଟନ୍ ତରକାରୀ ଭଳିଆ ହେଇଛି ନା ତା ଲୁକ୍ଟା, ଆଉ ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ହେଇଥିଲା। ତାପରେ ବି ଏଇଟା ହେଉଛି ଆମର ଦେଶୀ ଚିକେନଟା ଥିଲା, ମାନେ ଦେଶୀ ଅଷ୍ଟ୍ରେଲିଆ ଚିକେନଟା, ତ ତାର ଟେଷ୍ଟ ଆହୁରି ବଢ଼ିଆ ଲାଗୁଥିଲା ଆହୁରି। ତାପରେ ବାପାଙ୍କୁ ଟିକେ କଲିଜା ପସନ୍ଦ, ବାପା ତ ଦାନ୍ତରେ ତାଙ୍କୁ ଟିକେ ଖାଇପାରନ୍ତିନି ବୋଲି ବାପାଙ୍କ ପାଇଁ ମୁଁ ଟିକେ କଲିଜା ଦେଇ ଦେଇଥିଲି। ଆଉ ବେଶୀ ବାପା ବେଶୀ ଖାଆନ୍ତିନି, କିନ୍ତୁ ଅଳ୍ପ ଯେତିକି ବି ଖାଆନ୍ତି ତାଙ୍କୁ ଟିକେ ଭଲସେ ଦରକାର। ଆଉ ସେଥିପାଇଁ ମୁଁ ତାଙ୍କ ପାଇଁ ଭଲ ଭଲ ପିସ୍ ସବୁ ବାଛିକି ଦେଇ ଦେଇଥିଲି। ଆପଣମାନେ ଦେଖିଲେ ଏ ଲୁକ୍ଟା କେତେ ସୁନ୍ଦର ହେଇଛି ଏ ଚିକେନର। ଆଉ ଆପଣମାନେ ଥରେ ବନେଇକି ଯଦି ଏଇଟା ଖାଇବେ ନା, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରି କହିବେ କେତେ ଟେଷ୍ଟ ଲାଗେ। ସମସ୍ତେ ଅମୃତଭଣ୍ଡା ପକେଇକି ଖାଆନ୍ତି, କିନ୍ତୁ ଅମୃତଭଣ୍ଡାକୁ ନ ଜଣେଇକି କାହାକୁ ଏମିତି ସିକ୍ରେଟଲି ପକେଇକି ଗରମ ଗରମ ଭାତ ସହିତ ଲେମ୍ବୁ କଞ୍ଚା ଲଙ୍କା ସହିତ ଆର ଝୋଳକୁ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ହେଇଥିଲା। ଏ ଚିକେନ୍ ରୋଷେଇଟା ତ ମୁଁ ବହୁତ ଥର ବନେଇକି ଖାଇଥିଲି, କିନ୍ତୁ ଆଜି ଚିକେନଟା ଟିକେ ଏକ୍ସଟ୍ରା ଭଲ ହେଇଥିଲା, କାହିଁକିନା ବାପାଙ୍କ ପାଇଁ ମୁଁ ପ୍ୟାର ସେ ବନେଇଥିଲି ନା, ସେଥିପାଇଁ ମୋତେ ଲାଗୁଛି ସେ ଚିକେନ୍ ତରକାରୀଟା ଆଜି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଘରେ ବନେଇକି ଏମିତି ଖାଇଛନ୍ତି କି ନାହିଁ ନିଶ୍ଚିତ କମେଣ୍ଟ କରିବେ। ଯଦି କରିନାହାନ୍ତି, ଥରେ ନିଶ୍ଚିତ ବନାନ୍ତୁ। ଏମିତି ସିକ୍ରେଟଲି କାହାକୁ ବନେଇକି ଘରେ ଦିଅନ୍ତୁ ଆଉ ମଜା ନିଅନ୍ତୁ ତାଙ୍କ ପାଖରୁ ପ୍ରଶଂସା ଶୁଣି। ଭଲରେ ରୁହନ୍ତୁ, ବାଏ ବାଏ।